Welcomes all of you from BD Teaching Channel. Today we'll discuss about English translation from Odia to English. ଏଠାରେ ଓଡ଼ିଆରେ ବାକ୍ୟଟି ରହିଛି, ପିଲାଟି ରାସ୍ତା ଉପରେ ଦୌଡ଼ୁଥିଲା। ଆମେ ଇଂରାଜୀରେ କ'ଣ ଲେଖିବା? The boy was running along the road. ଏଠାରେ ଆମେ ଏଲଙ୍ଗର ବ୍ୟବହାର ମଧ୍ୟ ଜାଣିଲେ। ସେହିପରି ସେ ରାସ୍ତାରେ ଯାଉଥିଲା, ଇଂରାଜୀରେ ଆମେ କ'ଣ ଲେଖିବା? He was walking along the road. ସେହିପରି ବଡ଼ ରାସ୍ତା ଉପରେ ଗୋଟିଏ ବସ୍ ଆସୁଥିବାର ମୁଁ ଦେଖିଲି। ଇଂରାଜୀରେ କ'ଣ ଲେଖିବା? I saw a bus coming along the highway. ସେହିପରି ଏଠାରେ ଓଡ଼ିଆରେ ବାକ୍ୟଟି ରହିଛି, ବଗିଚାର ଚାରିପାଖରେ ଗୋଟିଏ ରାସ୍ତା ଅଛି। ଇଂରାଜୀରେ ଆମେ କ'ଣ ଲେଖିବା? There is a road round the garden. ସେହିପରି ସେ ଘର ଚାରିପାଖରେ ଦୌଡ଼ିଲା, ଇଂରାଜୀରେ ଆମେ କ'ଣ ଲେଖିବା? He ran round the house. ସେହିପରି ସୂର୍ଯ୍ୟ ଚାରିପାଖରେ ପୃଥିବୀ ଘୁରୁଛି, ଇଂରାଜୀରେ ଆମେ କ'ଣ ଲେଖିବା? The earth is moving round the sun. ଏହିପରି ଆମେ ଓଡ଼ିଆ ବାକ୍ୟକୁ ଇଂରାଜୀରେ ଲେଖିପାରିବା। ଏଠାରେ ଆମେ ରାଉଣ୍ଡର ବ୍ୟବହାର ମଧ୍ୟ ଜାଣିଲେ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆମେ ନିଶ୍ଚିତ ସବସ୍କ୍ରାଇବ୍ କରିବା। ସେହିପରି ଏଠାରେ ଓଡ଼ିଆ ବାକ୍ୟଟି ରହିଛି, ସେମାନେ ଜଙ୍ଗଲ ଭିତର ଦେଇ ଗୋଟିଏ ରାସ୍ତା ନିର୍ମାଣ କଲେ। ଇଂରାଜୀରେ ଆମେ କ'ଣ ଲେଖିବା? They built a road through the jungle. ସେହିପରି କାନ୍ଥ ଭିତରେ ଦେଇ ଆଲୁଅ ଯାଇପାରିବ ନାହିଁ, ଇଂରାଜୀରେ ଆମେ କିପରି ଲେଖିବା? Light can not pass through the wall. ଓଡ଼ିଆରେ ବାକ୍ୟଟି ରହିଛି, କବାଟ ଭିତର ଦେଇ ମୋ ଘର ଭିତରକୁ ଆଲୋକ ପ୍ରବେଶ କରେ। ଇଂରାଜୀରେ ଆମେ କିପରି ଲେଖିବା? Light comes to my room through the doors. ଏଠାରେ ଆମେ ଥ୍ରୋର ବ୍ୟବହାର ମଧ୍ୟ ଶିଖିପାରିଲେ।